ଐତିହାସିକ ପ୍ରଥମ ଥର ବିଧାନସଭାକୁ ସମ୍ବୋଧିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ପ୍ରଗତିକୁ ଜୀବନର ବ୍ରତ କରିବା ପାଇଁ ଦେଲେ ଆହ୍ୱାନ। ନିଜର ସଫଳତା ପାଇଁ ଓଡ଼ିଶା ବିଧାନସଭାକୁ ଦେଲେ ଶ୍ରେୟ। ବିଧାୟକଙ୍କୁ ଦେଲେ ଗୁରୁମନ୍ତ୍ର, କହିଲେ ନେସନ ଫାଷ୍ଟ ଦୃଷ୍ଟିରେ ରଖି କାମ କରିବେ ବୋଲି ମୋର ବିଶ୍ୱାସ। ନୟାଗଡ଼ରେ ମାଟି ତଳେ ବିଦ୍ୟୁତ ତାର ବିଛାଇବା ବେଳେ ଅଘଟଣ। ମାଟି ଅତଡ଼ା ଧସି ଜଣେ ଶ୍ରମିକଙ୍କ ମୃତ୍ୟୁ। ମୃତକ ପଶ୍ଚିମବଙ୍ଗ ମୁର୍ଶିଦାବାଦର ସଫିକୁଲ ଶେଖ। ଇଟାମାଟି ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ। ପାରାଦୀପକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତାର ଦୁରାବସ୍ଥା। ରାସ୍ତା କାମରେ ଜିପ୍ସମ୍ ବ୍ୟବହାର ଯୋଗୁଁ ଧୂଳି ଧୂସରମୟ ପରିବେଶ। ରାସ୍ତାକଡ଼ରେ ବେଆଇନ ଭାବେ ଟ୍ରକ୍ ପାର୍କିଂ। କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ ଏବଂ ସାଂସଦ। ପୁରୀ ପୌରପାଳିକାରେ ମୁକ୍ତ ଯୋଜନାରେ କୋଟି କୋଟି ଟଙ୍କାର କାମ ଶେଷ। ବକେୟା ମିଳିନଥିବା ଅଭିଯୋଗ କଲେ ଠିକାଦାର ସଂଘ। ପୌରପାଳିକା କାର୍ଯ୍ୟାଳୟ ଘେରାଉ କରାଯିବା ନେଇ ଦେଲେ ଚେତାବନୀ। ଡିସେମ୍ବର 9ରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଜୋରଦାର ଚାଲିଛି ପ୍ରସ୍ତୁତି। 5ରୁ ଟିକେଟ୍, 6ଟି କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ।